ଅନ୍ଧାର ଭିତରୁ ଆଲୋକର ବାଟ ଦେଖାଏ ଜ୍ଞାନ। ସଂଘର୍ଷ ଭିତରେ ସଫଳତା ସ୍ବାଦ ଚଖାଇ ଦିଏ ଜ୍ଞାନ। ଦାରିଦ୍ରତାର ତାତ୍ସଲ୍ୟରୁ ଗୌରବ ଆଣିଦିଏ ଜ୍ଞାନ। ଏମିତି କିଛି କଥାକୁ ସତ ପ୍ରମାଣିତ କରିଛନ୍ତି ଭୁବନେଶ୍ବର ସାଲିଆ ସାହିରେ ରହୁଥିବା ପ୍ରଶାନ୍ତ ବେହେରା। ଝାଟି ମାଟିର ଏ ନୁଆଣିଆ ଚାଳ ଘରେ ପାଠ ପଢ଼ି ସେ ଚଳିତ ମାଟ୍ରିକ ପରୀକ୍ଷାରେ 93% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅକ୍ଳାନ୍ତ ପରିଶ୍ରମ ସାଙ୍ଗକୁ ବାପା ମାଙ୍କ ସ୍ୱପ୍ନ ପୂରଣ କରିବାର ଝୁଙ୍କ ତାଙ୍କୁ ଆଣିଦେଇଛି ଏହି ସଫଳତା। ସରକାରୀ ସ୍କୁଲରେ ପାଠ ପଢୁଥିଲେ, ବସ୍ତିର ଗଳି ରାସ୍ତାରେ ଜୀବନ ବିତାଉଥିଲେ। ଘର କହିଲେ ଏଇ ଜରିପାଲ ଟଣା ମାଟି ଖଞ୍ଜା। ଅସହ୍ୟ ଗରମ ଗୁଳୁଗୁଳି ହେଉ କି ବିଦ୍ୟୁତ୍ କଟିଗଲେ ଘନ ଅନ୍ଧାର, ତାଙ୍କ ବାଟରେ କଣ୍ଟା ହୋଇପାରିନାହିଁ। ବଡ଼ ହେଲେ ଡାକ୍ତର ହେବି, ବାପା ମାଙ୍କ ସ୍ୱପ୍ନ ପୂରଣ କରିବି, ଏହି ଲକ୍ଷ୍ୟରେ ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି ପ୍ରଶାନ୍ତ।
ସବୁବେଳେ ଗୋଟେ ମନରେ ଥାଏ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବା, ଏଇଟା ହିଁ ମୁଖ୍ୟ କଥା। କାରଣ ଯଦି ସେଇଟା ମନରେ ନଥାଏ, ତାହେଲେ କୌଣସି ପ୍ରକାରରେ ଆମେ କୌଣସି ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା ନାହିଁ। କାରଣ ତାଙ୍କରି ପରିଶ୍ରମ, ତାଙ୍କର ଝାଳବୁହା ଧନରେ ହିଁ ଏତିକି ବାଟ ଆସିଛେ। କାରଣ ତାଙ୍କ ସେଇ ଝାଳବୁହା ଧନରେ ହିଁ ଆମର ଉନ୍ନତି ହେଇଛି, କାରଣ ସେଇଥିରୁ ହିଁ ଆମେ ଏତିକି ବାଟ ଆସିପାରିଛୁ। ସେ
କାଲି ସକାଳେ ବଡ଼ ଚାକିରି କରିବ, ଡାକ୍ତର ହେଇଯିବ। ବହୁତ ଲୋକ କୁହନ୍ତି ନା, ପରିଚୟ ଦେବାକୁ ଭାରି ଲଜ୍ଜିତ ଅନୁଭବ କରନ୍ତି। ମୋ ବାପା ଜଣେ ଡେଲିଭରି ବୟ, ମୋ ବାପା ଜଣେ ମାଛ ବେପାର କରୁଥିଲେ, ସେଗୁଡ଼ାକୁ ଲଜ୍ଜା ଅନୁଭବ କରନ୍ତି। ତମକୁ ସେମିତି ଲାଗିନି ତ କେବେ?
ନା, ସେମିତି କେବେ ଲାଗିବନି, କାରଣ ତାଙ୍କର ପରିଶ୍ରମ ହିଁ ଏଇଟା ମୁଖ୍ୟ ଥିଲା ମୋ ପାଇଁ। ତାଙ୍କର ଯେଉଁ ଅର୍ଜନ ଧନ ଥିଲା, ସେଇଥିରୁ ହିଁ ମୁଁ ପାଠ ପଢ଼ିଲି, ସେଇଥିରୁ ମୁଁ ଏତିକି ଉପରକୁ ଆସିପାରିଲି। ତେଣୁ କରିକି ସେଇଟା କହିବାକୁ କେବେ ଲଜ୍ଜା ଲାଗିବନି।
କଥାରେ କହିଛି, ଗୋବର ଗାଡ଼ିରେ କଇଁ ମଧ୍ୟ ଫୁଟେ। ତେଣୁ ପ୍ରତ୍ୟେକ ଗରିବ ପିଲାଙ୍କୁ ଗଢ଼ି ତୋଳିବା ହେଉଛି ମୋ ଜୀବନର ତପସ୍ୟା। ଯାହାକି ଇଏ ଗୋଟେ ଗରିବ ଘରର ପୁଅଟି ହେଲେ ମଧ୍ୟ ତା'ର ଯେଉଁ ଇଚ୍ଛା ଶକ୍ତି, ତା'ର ଯେଉଁ ଭକ୍ତିଭାବ, ସେଥିରେ ପ୍ରତ୍ୟେକ ଶିକ୍ଷକଙ୍କର ଆଗ୍ରହ ତା ପ୍ରତି ବଢ଼ିଯାଇଥିଲା।
ପ୍ରଶାନ୍ତଙ୍କ ବାପା ଜଣେ ମାଛ ବ୍ୟବସାୟୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ତାଙ୍କର ଗୋଟିଏ ଛୋଟ ମାଛ ଦୋକାନ ରହିଛି। ସପ୍ତାହକୁ 3 ଦିନ ମାଛ ବିକ୍ରି କରି ପରିବାର ଚଳାଇବା ସହ ପୁଅର ଭବିଷ୍ୟତ ଗଢ଼ିବା ସମ୍ଭବ ନଥିଲା। ତେଣୁ ଫୁଡ୍ ଡେଲିଭରି ବୟ ଭାବେ କାମ କଲେ। ସକାଳ 4ରୁ ନେଇ ରାତି 10 ପର୍ଯ୍ୟନ୍ତ ଅହରହ ଖଟନ୍ତି। କାରଣ 2 ପଇସା ଅଧିକ ମିଳିଲେ ପୁଅକୁ ଭଲ ଜାଗାରେ ଟ୍ୟୁସନ ଟିକେ ଦେଇପାରିବେ। ସେପଟେ ମା ବି ନିଦ ହଜାଇ ଦେଇଥିଲେ ପୁଅର ସଫଳତା ପାଇଁ। ରାତିରୁ ଉଠି ରୋଷେଇ ସାରି ବସି ପଡ଼ନ୍ତି ପୁଅ ପାଖରେ। ତନତନ କରି ସବୁ ପଚାରନ୍ତି, ସବୁ ପାଠପଢ଼ା ଆଦାୟ କରନ୍ତି।
ଲୁହ ଆସିଯାଇଥିଲା ଆଜ୍ଞା। ମୁଁ କହିଲି ହଁ, ଭଲ ପରିଶ୍ରମ କରିଛି ସେ, ତା ପରିଶ୍ରମର ଫଳ ପାଇଛି। ମୁଁ ସବୁବେଳେ ସକାଳୁ ଉଠେ, ପୁଣି ରାତି 11 12ଟା ଯାଏଁ ଶୁଏ। ଦିନସାରା ସେମିତି ମୋର କାମ ଚାଲିଥାଏ। ମୁଁ ଡେଲିଭରି କାମ କରେ। ଆଉ ଡେଲିଭରି କାମ ସହିତ ସକାଳ ସମୟଟା ଟିକେ ମାଛ ବେପାର ଖଣ୍ଡେ କରେ ଟିକେ। ହଁ, କଷ୍ଟ ଲାଗେ, ଯାହାହେଲେ ଦୁଃଖ ଲାଗେ, କରିପାରୁନି। କେମିତି ଆଗକୁ ଭଲ କରିବ ସିଏ, ତା ପାଇଁ ପରିଶ୍ରମ କରେ ସେଇ ଭାବି ଆଉ।
ରାତି 11ଟାକୁ ବି ଆସନ୍ତି। କହିବେ ଆମେ ଯଦି ଇନକମ୍ ନ କରିବା, ପିଲାମାନେ ଖାଇବେ, ପାଠଶାଠ ପଢ଼ିବେ, ସେଥିଲାଗି ବହୁତ ପରିଶ୍ରମ କରନ୍ତି। ମୁଁ ବି ଗ୍ୟାସ୍ରେ ରୋଷେଇ କରେନି, ଚୁଲିରେ ବି ରୋଷେଇ କରେ। ଏବେ କିଛିଟା ପଇସା ବଞ୍ଚିଲେ ପିଲାମାନେ ପାଠ ପଢ଼ିବେ, ଟ୍ୟୁସନ୍ ଖର୍ଚ୍ଚ ଦିଆହେବ। 4ଟା ରାତିରୁ ଉଠିକି ତାକୁ ପାଠ ପଢ଼ାଏ। ମୁଁ କହିଦି ଯାଇକି ବାପା ଏତେ କଷ୍ଟ କରିକି ପାଠ ପଢ଼ାଉଛନ୍ତି, ତୁ ତାଙ୍କର କେମିତି ନାଁ ରଖିବୁ।
କଷ୍ଟେ ମଷ୍ଟେ ପୁଅକୁ ମାଟ୍ରିକ ପାସ୍ କରାଇଦେବା ପରେ ଏବେ ପୁଅର ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ ବାପା ମା। ସରକାରୀ ସହାୟତା କିଛି ମିଳିଲେ ପୁଅକୁ ଭଲ ପାଠ ପଢ଼ାଇ ମଣିଷ କରିପାରିବେ ବୋଲି ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।